ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ।
ଶ୍ରୀମୁଖ ଏବେ ମଳିନ। ଅନ୍ୟ ଅର୍ଥରେ କହିଲେ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ହେଉନାହିଁ। ମାସେ ହୋଇଗଲା ଜାରି ରହିଛି ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତମହାପାତ୍ର ନିଯୋଗ ମଧ୍ୟରେ ଜିଦ୍ଦି। ବୁଧବାରରେ ନା ଗୁରୁବାର ଦିନ ହେବ ବନକଲାଗି, ନା ବୁଧବାର ଓ ଗୁରୁବାର ମଧ୍ୟରୁ ଯେକୌଣସି ଗୋଟିଏ ଦିନ ହୋଇପାରିବ ଏହି ନୀତି। ଏହି ପ୍ରଶ୍ନର ସମାଧାନ ହେଉନାହିଁ। ଏନେଇ ଆଜିର ଆଲୋଚନା। ଆମ ସହିତ ଅଛନ୍ତି ବନକଲାଗି ସେବାୟତ ସଞ୍ଜୟ କୁମାର ଦତ୍ତମହାପାତ୍ର।
ଭାଇନା, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମ ପ୍ରଶ୍ନ, ବୁଧବାର ଦିନ ବନକ ଲାଗି ହେଲେ ଅସୁବିଧା କେଉଁଠି ରହୁଛି?
ମହାପ୍ରଭୁଙ୍କର ବନକ ଲାଗି ନୀତିଶାସ୍ତ୍ର ଅନୁସାରେ ହେବା ହିଁ ଉଚିତ। ଯେହେତୁ ମହାପ୍ରଭୁଙ୍କର ଗୁପ୍ତ ନୀତି ହୋଇଥାଏ, ବୁଧବାର ଗୁରୁବାର ଆପଣ ଦୁଇଟାକୁ ଆମେ ସମ୍ମାନ ଦେବା। ନୀତିଶାସ୍ତ୍ର ସହିତ ଆପଣଙ୍କର ବୁଧବାର କରାଯିବ, ଗୁରୁବାର କରାଯିବ। ଯଦି ରେକର୍ଡ଼ ରାଇଟ୍ରେ ଗୁରୁବାର ଅଛି, ଯେଉଁଠି ଅସୁବିଧା ଜନଗହଳି ରହିଲା, ତାହେଲେ ବୁଧବାର କରାଯାଇଥାଏ।
ଭାଇନା, ଅନେକ ଲୋକ କହୁଛନ୍ତି ଆପଣଙ୍କର ଯେଉଁ ସତ୍ୱଲିପି ଅଛି, ଶ୍ରୀ ଜଗନ୍ନାଥଙ୍କର ଯେଉଁ ସତ୍ୱଲିପି ଅଛି, ସେଥିରେ କୁହାହେଉଛି ଯେ ପୂର୍ବରୁ ବୁଧବାର ହେଉଥିଲା, ଯଦି କିଛି ଅସୁବିଧା ହେଉଛି ଗୁରୁବାର ହେଉଥିଲା। ଉଭୟ ବାରଟା ରହିଛି, ବୁଧବାର ଆଉ ଗୁରୁବାର, ତାହେଲେ ଯେକୌଣସି ବାରରେ କରାଯାଇପାରିବ?
ନାଇଁ, ଆପଣଙ୍କର ଦୁଇ ବାରରେ କରାଯାଏ। ଅସୁବିଧା ଏତେ ବୁଧବାର କରାଯାଏ, ଗୁରୁବାର ରେକର୍ଡ଼ ରାଇଟ୍ରେ ଅଛି, ବୁଧବାର କରାଯାଏ, ଗୁରୁବାର କରାଯାଏ।
ତ 2018 ମସିହାରୁ ଆପଣଙ୍କର ବୁଧବାର ଦିନ ଠାରୁ ବୁଧବାର ଦିନ ବନକ ଲାଗି କରାଗଲା। ସେଇ ସମୟରେ ତ ଆପଣମାନେ କିଛି ଅବଜେକ୍ସନ?
ନାଇଁ, ଅବଜେକ୍ସନ କରୁଛୁ ଆମେ ଜାଣିନୁ। ଆପଣ ମହାପ୍ରଭୁଙ୍କର ପରିଚାଳନା କମିଟି ଯେଉଁ ଆପଣଙ୍କର କରିଛି, ଆପଣଙ୍କର ଯେଉଁ 2018ରେ ପୂର୍ବରୁ ଗୁରୁବାର ବନକ ଲାଗି ବୋଲି ଆପଣଙ୍କର ଲେଖା ବି ରହିଛି, ଆପଣଙ୍କର ବୁଧବାର କରାଯାଇଛି, 2018 ପରେ ଗୁରୁବାର ମଧ୍ୟ କରାଯାଇଛି।
ତ ଏବେ ଅସୁବିଧା କୋଉଠି ରହିଛି? ଆପଣମାନେ କାହିଁକି ଜିଦ୍ରେ ଅଛନ୍ତି ବୁଧବାର ଦିନ?
ଆମେ ଜିଦ୍ରେ ଆଜ୍ଞା ନାହୁଁ। ଆମେ ତ ମହାପ୍ରଭୁଙ୍କର ବନକ ଲାଗି ସେବକ, ମହାପ୍ରଭୁଙ୍କ ନେତ୍ର କରିବୁ, ସାରା ବିଶ୍ୱ ଦେଖିବ। ଶୁଣନ୍ତୁ, ଯେଉଁ ନେତ୍ରକୁ ଦେଖିଲେ ମହାପ୍ରଭୁଙ୍କର ଆପଣଙ୍କର ଆଖିରୁ ଦୁଇ ଟୋପା ଗଡ଼େଇଥାନ୍ତି, ଆମେ ବି ଗଲେ ମହାପ୍ରଭୁଙ୍କର ନିଜର ଦୋଷ କ୍ଷମା ଆଉ ନିଜର କିଛି ଅସୁବିଧା ଥିଲେ ମହାପ୍ରଭୁଙ୍କୁ ଜଣେଇଥାଉ।
ତ ମାସେ ଉପରେ ହେଇଗଲାଣି ଶ୍ରୀଜୀଉଙ୍କର ବା କହିପାରିବା ଜଗନ୍ନାଥଙ୍କର ଶୃଙ୍ଗାର ହେଇପାରୁନି, ଦୁଃଖ ଲାଗୁନି ଆପଣଙ୍କୁ?
ବହୁତ ଦୁଃଖ ଲାଗୁଛି। ଆମେ ମହାପ୍ରଭୁଙ୍କୁ ଆପଣଙ୍କ ପାଖେ କହୁଛୁ, ମହାପ୍ରଭୁଙ୍କର ନେତ୍ରକୁ ଦେଖିଲେ, ଯେଉଁ ନେତ୍ରକୁ ସାରା ବିଶ୍ୱ ଦେଖୁଛି, ଯେଉଁ ନେତ୍ର ପାଇଁ ମହାପ୍ରଭୁ ସାରା ବିଶ୍ୱରେ କାନ୍ଦନ୍ତି। ଆପଣ ଦେଖନ୍ତୁ, ଭକ୍ତମାନେ ଆସିଲେ କ'ଣ ଦେଖୁଛନ୍ତି? ମହାପ୍ରଭୁ ନେତ୍ର, ପାଟି, ଆଖି। ଆପଣ ଚାରୋଟି ରଙ୍ଗରେ ମହାପ୍ରଭୁଙ୍କର ସେବା, ଧଳା, କଳା, ନାଲି, ଚାରି ଯୁଗ ଚାରି ଦ୍ୱାର ମହାପ୍ରଭୁ, ଚାରି ମହାପ୍ରଭୁ, ଚାରୋଟି କଲରରେ ମହାପ୍ରଭୁଙ୍କର ସବୁ ଚାଲିଛି, ଧଳା, କଳା, ନାଲି, ହଳଦିଆ। ଦେଖନ୍ତୁ, ମହାପ୍ରଭୁ ହେଲେ ବିଚିତ୍ର, ମହାପ୍ରଭୁଙ୍କ ନୀତି ହେଲା ବିଚିତ୍ର। ମହାପ୍ରଭୁଙ୍କ ନୀତିକୁ ନେଇକରି ସାରା ବିଶ୍ୱ ଆଜି ଦେଖୁଛି। ଆପଣ ଦେଖ, ରଥଯାତ୍ରା ଧରି ଏଇ ଯେଉଁ ନୀତି କାନ୍ତିକି ନେଇକି ମହାପ୍ରଭୁ ଏଇ ନୀତି କାନ୍ତି ଆପଣ ଦେଖନ୍ତୁ, ରଥଯାତ୍ରା ତ ଆଜି ହେଇପାରିବନି, କାଲି ବି ହେଇପାରିବନି। ମହାପ୍ରଭୁଙ୍କର ସମୟ ଅନୁସାରେ ନୀତିକାନ୍ତି ମହାପ୍ରଭୁଙ୍କ ସମୟ ଅନୁସାରେ ହୋଇଥାଏ।
ସମୟ ଅନୁସାରେ ହେଇଥାଏ, ସେଥିପାଇଁ ବନକ ଲାଗିର ମଧ୍ୟ ସମୟ ଅଛି। ବନକ ଲାଗି ନୀଳାଦ୍ରି ବିଜୟ ପରେ ବନକ ଲାଗି ହବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି।
ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ବନକ ଲାଗି ଆମେ ସବୁବେଳେ ପ୍ରସ୍ତୁତ। ମହାପ୍ରଭୁଙ୍କର ଗୁରୁବାର ବୁଧବାର ଆମେ କହିଥିଲୁ, ଯେଉଁ ବିଗତ 1 ତାରିଖରେ ମହାପ୍ରଭୁ ନୀଳାଦ୍ରି ବିଜୟରେ ଗଲେ, ଗଲା ପରେ ବୁଧବାର ଯାଇ ଆମେ କହିଲୁ ବୁଧବାର କର। ସେ କହିଲେ ନାହିଁ, ଆପଣଙ୍କର ଅନ୍ୟାନ୍ୟ ନୀତି ରହିଛି, ତେଣୁ ହେଇପାରିବନି। ଆମେ କହିଲୁ ତାହେଲେ ଗୁରୁବାର କର। ନା, ଗୁରୁବାର ହେଇପାରିବନି, ଆହୁରି ଅନେକ ଦିନ ପରେ କରାଯିବ। ସେଇଥିପାଇଁ ଆମେ କହିଲୁ ନା, ରେକର୍ଡ଼ ରାଇଟ୍କୁ ଆପଣ ନା, ନାଇଁ, ଗୁରୁବାର ରେକର୍ଡ଼ ଆପଣଙ୍କର 2018 ଯେଉଁ ଆଦେଶ ହେଇଛି ସେ ଅନୁସାରେ କର। 2018 ପରେ ସେ ଆଉ 18 ପରେ ଆଦେଶ ଦେଇକରି ତାପରେ 19ରେ ବି ହେଇଛି ବନକ ଲାଗି ଗୁରୁବାର। ଆପଣ ନୀତିକାନ୍ତିକି ଆମେ ସମସ୍ତେ ସମ୍ମାନ ଦେବା, ଖାଲି ଆମେ ଭକ୍ତମାନଙ୍କୁ ନେଇକି ଚାଲିବା। ଆମେ ଭକ୍ତ ହେଲେ ସାରା, ଶୁଣନ୍ତୁ, ସାରା ବିଶ୍ୱ ଭକ୍ତ।
ତାହେଲେ କିଏ ମାନୁନାହାନ୍ତି ରେକର୍ଡ ଅଫ୍ ରାଇଟ୍ସ? ଆପଣ ମାନୁନାହାନ୍ତି ନା ପ୍ରଶାସନ ମାନୁନାହାନ୍ତି?
ପ୍ରଶାସନ ତ କହୁଛନ୍ତି, ପ୍ରଶାସନ ଜିଦି କରୁଛନ୍ତି, ରେକର୍ଡ଼ ଅଫ୍ ରାଇଟ୍କୁ ଆମେ ସମ୍ମାନ ଦେବୁନି। ଆପଣ ଆମେ ଚାହୁଁଛୁ ମହାପ୍ରଭୁଙ୍କର ଯେକୌଣସି ମତେ ମହାପ୍ରଭୁଙ୍କ ବନକ ଲାଗି କରାଯାଉ।
ପ୍ରଶାସନ କିନ୍ତୁ କହୁଛନ୍ତି ଆପଣ ପ୍ରଶାସନଙ୍କ କଥା ଆଉ ନିୟମକୁ ମାନୁନାହାନ୍ତି।
ନାଇଁ, ଆପଣ ମାନିବନି କେମିତି? ଆଉ ପ୍ରଶାସନ ଆମର ସହିତ ଅଛି, ଆମେ ପ୍ରଶାସନ ସହିତ ସବୁବେଳେ ଅଛୁ।
ତାହେଲେ ଏବେ ସହଯୋଗ କରୁନାହାନ୍ତି?
ସହଯୋଗ କରୁଛୁ। ପ୍ରଶାସନକୁ କେମିତି ସହଯୋଗ କରିବୁନି? ପ୍ରଶାସନ ଆମର ସମନ୍ୱୟ ସବୁବେଳେ ରକ୍ଷା କରି ଆସିଛୁ। ଆମେ ତ ମନା କରୁନୁ। ଆମେ ଚାହୁଁଛୁ ଆପଣଙ୍କର ରେକର୍ଡ଼ ରାଇଟ୍ କି ଆପଣଙ୍କୁ ସମ୍ମାନ ଦିଅନ୍ତୁ, ବନକ ଲାଗି କରାଯାଉ।
କାହିଁକି ତାହେଲେ ତାଙ୍କର ତ ବନକ ଲାଗି ହେଇପାରୁନି, ସେଇଟା ତ ବେଶୀ କଷ୍ଟ ଦେଉଛି। ଯେହେତୁ ଆପଣ ତାଙ୍କର ସେବାୟତ, ଆପଣ ଦତ୍ତମହାପାତ୍ର ସେବାୟତ ନିଯୋଗ ହିସାବରେ ଆପଣ ତାଙ୍କର ଏଇ ସେବାଟା କି କରି ଆସିଛନ୍ତି, ଆପଣମାନେ ହିଁ କରୁନାହାନ୍ତି କରିକି ସମସ୍ତ ଭକ୍ତଙ୍କ
ନାଇଁ ଆଜ୍ଞା, ଆମେ ସବୁବେଳେ ସେବା କରୁଛୁ। ଆପଣ ଦେଖନ୍ତୁ, ଆପଣ ବିଗତ ଦିନମାନଙ୍କରେ ଆପଣ ଆମ ଶୁଣିଛନ୍ତି କେତେବେଳେ ଆମେ ଅସୁବିଧାରେ ସମ୍ମୁଖୀନ ହୋଇଛୁ? ମହାପ୍ରଭୁଙ୍କର ସବୁବେଳେ ସେବାରେ ନିୟୋଜିତ। ଆମେ ଚାହୁଁଛୁ ମହାପ୍ରଭୁ ସମ୍ମାନ ରକ୍ଷା କରନ୍ତୁ, ସାରା ବିଶ୍ୱର ରକ୍ଷା ରହୁ। ଯେଉଁ ଆପଣଙ୍କ ନୀତି ପଦ୍ଧତି ମହାପ୍ରଭୁଙ୍କର ସବୁ ଜିନିଷ ଚାଲିଛି, ସେଭଳି ପରମ୍ପରା ଚାଲିଥାଉ। ମହାପ୍ରଭୁ ଆନନ୍ଦରେ ମହାପ୍ରଭୁଙ୍କର ସବୁ ଯାତ୍ରା ତୀର୍ଥ ବି ଚାଲିଥାଉ।
ଚାଲିବ କେମିତି ଯଦି ସେବାୟତ ମାନେ ତାଙ୍କର ସେବାକୁ ଠିକ ସମୟରେ ଯଦି କରିବେନି?
ଆମେ ମହାପ୍ରଭୁଙ୍କ ସେବାରେ ନିୟୋଜିତ।
ଚାଲିବ କେମିତି?
ଆମେ ବୁଧବାର ଗୁରୁବାର ରେକର୍ଡ଼ ରାଇଟ୍ ଅନୁସାରେ ଆମେ ବୁଧବାର କରିବୁ, ଗୁରୁବାର କରିବୁ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ଗୋଟେ ବୁଧବାର କୌଣସି ଅସୁବିଧା ହେଇଗଲା, ଧର 1 ତାରିଖ ହେଇଗଲା, 1 ତାରିଖରେ ଆପଣ ବନକ ଲାଗି କରିପାରିବେ? ସେଇଟା ତ ଭକ୍ତମାନେ ଦେଖିବାକୁ ପଡ଼ିବ। 4 ଘଣ୍ଟା 5 ଘଣ୍ଟା ବନ୍ଦ ରହିବ, କେମିତି ହେବ ବନକ ଲାଗି ଆପଣ କୁହନ୍ତୁ? ଧର ଗଣେଶ ପୂଜା ପଡ଼ିଗଲା, ମହାପ୍ରଭୁଙ୍କର ଯଦି 8 ଘଣ୍ଟା ବନ୍ଦ ରହିଯିବ, 4 ଘଣ୍ଟା ବନ୍ଦ ରହିବ, ଭକ୍ତ ବହୁତ ପ୍ରବଳ ଭିଡ଼ ହେବ, ଲୋକଙ୍କ ଭିତରେ ମାନେ ଆପଣଙ୍କର ବ୍ୟାକୁଳତା ବଢ଼ିବ।
ତ ଏଇ ଯେଉଁ 2018 ମସିହାର ଯେଉଁ ନିୟମ କରାଯାଇଥିଲା, ସେଥିରେ ବୁଧବାର ଦିନ କୁହାଯାଇଥିଲା, 5 ବର୍ଷ ଧରି ଏଇ ନିୟମ ଚାଲି ଆସିଛି ନା ସେଇ ସମୟରେ ବୁଧବାର ଆଉ ଗୁରୁବାର ଉଭୟ ବାର ହେଉଥିଲା?
ଆପଣ ଦେଖନ୍ତୁ, ପୂର୍ବରୁ ଗୁରୁବାର ହେଇଛି, ବୁଧବାର ବି ହେଇଛି। ନିୟମ ପରେ ବି ଯେଉଁ ପ୍ରଶାସନିକ ଯେଉଁ କରିଥିଲେ ଆପଣଙ୍କ 2018 ମସିହାରେ ଆପଣ ନିୟମ କରିଥିଲେ, କୌଣସି ଦୃଷ୍ଟିରୁ, ଗହଳି ଦୃଷ୍ଟିରୁ, ସେ ଦୃଷ୍ଟିରୁ ନିୟମ କରିଥିଲେ। 2019 ମସିହାରେ ପୁଣି ବନକ ଲାଗି କରାହେଇଛି ଗୁରୁବାର କଣ୍ଟିନ୍ୟୁ।
ବର୍ତ୍ତମାନ ଯଦି କହିବା ତେବେ ଶ୍ରୀମନ୍ଦିରର ଯେଉଁ ନୀତି ସବ୍ କମିଟି ବୈଠକ ହେଲା, ସେଥିରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟ ଭାବରେ କହିଛନ୍ତି ସେବାୟତମାନଙ୍କୁ କି ନିଜ ସ୍ୱାର୍ଥ ପାଇଁ ବା ନିଜର ଅଧିକାରକୁ ଦୁରୁପଯୋଗ କରନ୍ତୁ ନାହିଁ। ତା ମାନେ ସେ ଚେତାବନୀ ଦେଇଛନ୍ତି।
ଆମେ ଚେତାବନୀ କି ଆଜ୍ଞା କରୁନୁ, ଆମେ ମହାପ୍ରଭୁଙ୍କ ସେବାରେ ନିୟୋଜିତ। ଚେତାବନୀ ପାଇଁ ଆଜ୍ଞା ହେଇଛି। ଶୁଣନ୍ତୁ, ଚେତାବନୀ ନେଲେ ଆପଣଙ୍କର ଆମର ଯଦି ପ୍ରଶାସନ ଆମ ଭିତରେ ଯଦି ଆପଣ କଥୋପକଥନ ହେବ, ତାହେଲେ ବହୁତ ଅସୁବିଧା ହେବ। ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ଘଟିବ। ଏହି ସମୟ କିଛି କିଛି ସମୟ ଚାଲିଛି, ତାହେଲେ ମହାପ୍ରଭୁଙ୍କର ନୀତି ଚାଲିଛି। ତେଣୁ ପ୍ରଭୁଙ୍କର ବନକ ଲାଗି ନୀତି କେମିତି କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ବହୁତ ଚିନ୍ତିତ।
ସଞ୍ଜୟ ଦତ୍ତମହାପାତ୍ର, ଯଦି ପଚରାଯିବ, ମାସେ ଉପରେ ହେଇଗଲାଣି ଠାକୁରଙ୍କର ବନକ ଲାଗି ହେଇପାରୁନି, ଶ୍ରୀମୁଖ ଶୃଙ୍ଗାର ହେଇପାରୁନାହାନ୍ତି, ଆପଣଙ୍କୁ ଭଲ ଲାଗୁଛି?
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମର କୌଣସି, ଆପଣ ଜାଣିଛନ୍ତି, କୌଣସି ଜିଦଖୋର ମନୋବୃତ୍ତି ନାହିଁ। ଆମେ ଚାହୁଁଛୁ ମହାପ୍ରଭୁଙ୍କର ବୁଧବାର କରାଯାଉ, ଗୁରୁବାର। ଆମେ ତ ବର୍ତ୍ତମାନ ସମର୍ପିତ, ସମର୍ପଣ ଭାବ ଆମର ମହାପ୍ରଭୁଙ୍କର କେମିତି ନୀତି ଆପଣଙ୍କର ମୁଖମଣ୍ଡଳକୁ ଶୃଙ୍ଗାର କରାଯାଇ ସାରା ବିଶ୍ୱବାସୀ ଦେଖନ୍ତୁ, ଆନନ୍ଦିତ ହୁଅନ୍ତୁ, ଆମର ଏଇ ଆଶା।
ତ ଏଇ ଯେଉଁ ଜିନିଷଟା ଏତେ ବିଳମ୍ବ ହେଉଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଶୁଣନ୍ତୁ, ସମନ୍ୱୟ ରକ୍ଷା ନ ରହିଲେ, ଆପଣଙ୍କର ମୋର ସମନ୍ୱୟ ରକ୍ଷା ରହିଲେ ସବୁ ଜିନିଷ ହେଇପାରିବ। ସମନ୍ୱୟ ରକ୍ଷା ନ ରହିଲେ କୌଣସି ଜିନିଷ ହେଇପାରିବନି।
ତ ପ୍ରଶାସନ ତ ଏବେ ଏଇ ନିୟମ କରିନାହାନ୍ତି, 5 ବର୍ଷ ହେଲାଣି ଏଇ ନିୟମ ଚାଲି ଆସିଛି।
ଶୁଣନ୍ତୁ, ସେ ନୂଆ ପ୍ରଶାସକ, ନୂତନ ପ୍ରଶାସକ, ସେ ଜାଣିନାହାନ୍ତି ନୀତି ବିଷୟରେ ସବୁ ଜିନିଷ। କ'ଣ ଜାଣିପାରିବେ କି ଆଜ୍ଞା? ସିଏ ତ କିଛି ଦିନ ଆସିଲା ପରେ ସବୁ ଜିନିଷ ଜାଣିବେ ନା। ପ୍ରଶାସକ ତ ନୂତନ ନା, ସିଏ ତ ଏତେ ସେବାୟତଙ୍କ ସେବାୟତକୁ ଆଡ଼ମିନିଷ୍ଟ୍ରେସନ୍ କରିବା ଜାଣିଛନ୍ତି, ଅନ୍ୟାନ୍ୟ ବିଷୟରେ ସିଏ ଜାଣିନାହାନ୍ତି ନା।
ତାହେଲେ ଏଠି ଆପଣ ଯେଉଁ ଜିଦ୍ଦି ପାଇଁ ଠାକୁରଙ୍କୁ ଏଇଭଳିଆ ରଖିବାଟା କ'ଣ ଠିକ୍ କି?
ନାଇଁ, ଆମେ ତ ଜିଦି କରୁନୁ। ଆମେ ତ କାଲି ପ୍ରସ୍ତୁତ ଥିଲୁ କରିବାକୁ ବନକ ଲାଗି। କାଲି ଗୁରୁବାର ଥିଲା।
ଆପଣ ତ ଗୁରୁବାର କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ପ୍ରଶାସନ ତ କହୁଛନ୍ତି ବୁଧବାର ଦିନ।
ଆଉ ବୁଧବାର ଦିନ ଆଜ୍ଞା
ଜିଦ୍ ତ ବର୍ତ୍ତମାନ ଏଇ ଜାଗାରେ ଅଛି, ବୁଧବାର ଆଉ ଗୁରୁବାର।
ଆପଣ ଜିଦ୍ କୌଣସି ନାହିଁ। ଆମକୁ ପ୍ରଶାସନ ରାତି ଅଧରେ ଆପଣଙ୍କୁ ଜବରଦସ୍ତି କରିବ, ଆମେ କରିପାରିବୁ କି? ଆପଣଙ୍କର 12 ଘଣ୍ଟା ମିନିମମ୍ ପ୍ରସ୍ତୁତି ପାଇଁ ଦରକାର, ସେଇଟା ନହେଲେ ହେଇପାରିବନି। ଗୋଟେ ଦିନ ପୂର୍ବରୁ ଆପଣ 12 ଘଣ୍ଟା ଭଗବାନଙ୍କର ଯେଉଁ ଆପଣଙ୍କ ବନକ ଲାଗିର ଯେଉଁ ପ୍ରସ୍ତୁତି ପାଇଁ 12 ଘଣ୍ଟା ଦରକାର। ସେ ସେଇ ହେଇସାରିଲା ପରେ ବନକ ଲାଗି ହେବ ନା।
ତାହେଲେ ଯଦି ଆଗକୁ ସରକାର ପୁଣି ପ୍ରଶାସନ ଯଦି ପୁଣି କୁହନ୍ତି ଆପଣଙ୍କୁ କି ବୁଧବାର ଦିନ କରନ୍ତୁ, ଆପଣ ବୁଧବାର ଦିନ ବି କରିବେ?
ବୁଧବାର କରିବୁ, ଗୁରୁବାର ବି କରିବୁ।
ଉଭୟ ବାର, କିନ୍ତୁ ଆପଣ କହୁଛନ୍ତି ସତ୍ୱଲିପିରେ ଅଛି, ଉଭୟ ବାର ରଖିବା ଦରକାର।
ଦରକାର, ସତଟା ରହିବା ଦରକାର, ମହାପ୍ରଭୁଙ୍କର ନୀତିକାନ୍ତି ବି ରହିବା ଦରକାର, ଆଉ ଆପଣଙ୍କର ପବ୍ଲିକ ଜାଣିବା ଦରକାର ବୁଧବାର ହେଉଛି, ଗୁରୁବାର ହେଉଛି ଇଏ।
ଆପଣ ମୋତେ ଗୋଟେ କଥା କହିଥିଲେ ଯେ ବୁଧବାର ହେଉଛି ଆମିଷ ବାରି।
ନାଇଁ, ମୁଁ କହିନି ଆଜ୍ଞା ଆମିଷ ବାର। ଆମେ ଆମିଷ କଥା କିଛି କହିନି।
ଆପଣଙ୍କର ଯୋଉ ଦତ୍ତମହାପାତ୍ର ସେବାୟତ
ସେଇ ଆମିଷ ବାର ମିଛ କଥା ଆଜ୍ଞା, ଆମିଷ ଖାଇବା କଥା ମିଛ ସେ।
ସେଥିପାଇଁ ବୁଧବାର ଦିନ କରିବାକୁ ଚାହୁଁନାହାନ୍ତି।
ନାଇଁ ଆଜ୍ଞା, ମିଛ କଥା। ଆମେ ତ ତାହେଲେ ଆପଣ ଦେଖନ୍ତୁ, ଆମେ ତ ବିଗତ ଦିନମାନଙ୍କରେ ବୁଧବାର କରିଛୁ, ସେଗୁଡ଼ା ମିଛ କଥା। ଆମିଷ ବାର ଆମେ ମହାପ୍ରଭୁଙ୍କର ସେବା କରିବୁ, ଆମିଷ କଥା କାହିଁ କହିବୁ?
ତାହେଲେ ଅସୁବିଧାଟା କୋଉଠି ରହୁଛି? ମୋର ପଚାରିବା ପ୍ରଶ୍ନ ହଉଛି ଯେ ଅସୁବିଧାଟା କୋଉଠି ରହୁଛି, କାହିଁକି ମାସେ ଉପରେ ହେଲା?
ଅସୁବିଧା ଆପଣଙ୍କର ବୁଝାମଣା, ଆପଣଙ୍କର ବୁଝାମଣା ଭିତରେ ଆପଣ କହୁଛନ୍ତି ଗୁରୁବାରକୁ ତୁମେ ଅର୍ଡ଼ରକୁ ମାନନ୍ତୁ। ଆପଣ ଯଦି ଅର୍ଡ଼ର 2000 ମସିହାରେ କଲେ, ପୁଣି 19ରେ କେମିତି ଆପଣ ଗୁରୁବାର କରିଛନ୍ତି? ଆପଣ ଗୋଟେ କଥା ମୋତେ ତାର କୋଶ୍ଚିନ୍ର ଆନ୍ସର୍ ଆପଣ ଦିଅନ୍ତୁ। 2018 ମସିହାରେ ଯେତେବେଳେ ଅର୍ଡ଼ର କରାଗଲା ବନକ ଲାଗି ନୀତି କରିବା ପାଇଁକା, ପୁଣି 2019ରେ ଗୁରୁବାର କରାଯାଇଛି କେମିତିକା?
ତାହେଲେ ଏଇ ଯେଉଁ ଆପଣଙ୍କ ଭିତରେ ଯେଉଁ କହିଲେ ସମନ୍ୱୟର ଅଭାବ ରହୁଛି, ବର୍ତ୍ତମାନ ଏଥିରେ ଯଦି ପଚାରିବି ପ୍ରଶାସକ ଜିତିବେ ନା ସେବାୟତ ଜିତିବେ?
କେହି ଆଉ ଜିତିବେନି, ମହାପ୍ରଭୁ ହିଁ ଜିତିବେ। ଏଇଟା ହେଲା ମହାପ୍ରଭୁଙ୍କର ଖେଳ। ଇଏ ସବୁ ଖେଳ ଆମର ନୁହେଁ ଆଜ୍ଞା। ସିଏ ଚାହାନ୍ତି, ସିଏ ଯିଏ ଯେଉଁଦିନ ବନକ ଲାଗି ହେବା ପାଇଁ ଚାହିଁବେ ସିଏ ସେଇଦିନ ହେବେ। ଆପଣ ଏଇ ଦେଖନ୍ତୁ, ଆପଣଙ୍କର ଯେଉଁ ଆଖି ପାଟି ଆପଣଙ୍କର ମହାପ୍ରଭୁଙ୍କର ଇଏ ସବୁ, ଆମେ ଯେତେବେଳେ ବନକ ଲାଗି ଆପଣଙ୍କର ଅଣସର ଘରେ ଯାଉ, ନିରାକାର, ଆମେ କେଉଁଠି କିଛି ଜାଣିନୁ, ମହାପ୍ରଭୁ ହାତ ଆପେ ଆପେ ସବୁ କରେଇ ଦିଅନ୍ତି।
ତ ବର୍ତ୍ତମାନ ବନକ ଲାଗି ନ ହେବା ବି ମହାପ୍ରଭୁଙ୍କର ଲୀଳା ପାଠରେ ଚାଲିଛି ଆପଣ କହୁଛନ୍ତି?
ଆପଣ ଆଉ ଦେଖୁନାହାନ୍ତି, ଏପଟ ଦେଖନ୍ତୁ, ଆମେ କୌଣସି ଜିଦିରେ ଅଟଳ ନାହୁଁ। ପ୍ରଶାସନ କହୁଛି କେହି କାହାକୁ ଜିଦିରେ ଅଟଳ ନାହାନ୍ତି। ଏସବୁ ମହାପ୍ରଭୁଙ୍କର ଖେଳ।
ପ୍ରଶାସନ ତ କହୁଛନ୍ତି ବୁଧବାର ଦିନ, ଆପଣ ତ କହୁଛନ୍ତି ବୁଧବାର ଗୁରୁବାର ଉଭୟ ଦିଅନ୍ତୁ, ତାହେଲେ ତ କୋଉଠି ନା କୋଉଠି ତ ଜିଦି ତ ରହୁଛି ନା?
ନାଇଁ ନାଇଁ, ଜିଦି ନାହିଁ, ଆପଣ ବୁଧବାର ହେବ, ଗୁରୁବାର ହେବ।
ଯଦି ପ୍ରଶାସକ କହିବେ କି ନାଇଁ ବୁଧବାର ହିଁ କରାଯିବ, ଆପଣମାନେ ବୁଧବାର ଦିନ ହିଁ କରନ୍ତୁ, ଆପଣ ପ୍ରସ୍ତୁତ ରହିବେ?
ଆମେ ବୁଧବାର କରିବୁ, ଗୁରୁବାର କରିବୁ, ବୁଧବାର କରିବୁ ଆଗ, ତାପରେ ଗୁରୁବାର କରିବୁ, ଦୁଇଟାକୁ ସମ୍ମାନ ଦେବାକୁ ପଡ଼ିବ ଆଜ୍ଞା।
କିନ୍ତୁ ଆପଣ ଗୋଟେ ବାରରେ ନିର୍ଦ୍ଦିଷ୍ଟ ହେଇକି ରହିବାକୁ ଚାହୁଁନାହାନ୍ତି।
ନା, ଆପଣ ଶୁଣନ୍ତୁ, ନିର୍ଦ୍ଦିଷ୍ଟ ବାର କେମିତି ରହିଲା? ଆପଣ ତାର ରେକର୍ଡ଼ ରାଇଟ୍ ତ କିଛି ରହିବନି।
ତାହେଲେ ପ୍ରଶାସନ କ'ଣ
ଆପଣ ଦେଖନ୍ତୁ, ପ୍ରଶାସନ ଯଦି 2018 ଦେଲା, ଗୁରୁବାର ପୁଣି କେମିତି କଲା?
2019 ମସିହାରେ?
ତାର ରେକର୍ଡ଼ଟା ଆପଣଙ୍କର ଗୋଟେ କଥା, ଆପଣଙ୍କୁ ମୁଁ କୋଶ୍ଚିନ୍ ଆପଣଙ୍କୁ କରୁଛି ଯେ ପ୍ରଶାସନ ଯଦି ଗୁରୁବାର ଆପଣଙ୍କୁ ବୁଧବାର ଦେଲା ଯେ ତୁମେ ଅର୍ଡ଼ର 2000 ମସିହାରେ କର, ପୁଣି 19 ମସିହାରେ କଲା କେମିତିକା? ଅସୁବିଧା ହେଲା ବୋଲି କଲା ନା ଆଉ। ଆପଣ କୁହନ୍ତୁ, ମୁଖମଣ୍ଡଳ ମଳିନ ପଡ଼ିଲା, ବାଧ୍ୟ ହୋଇକି ବୁଧବାର ସେ କଲେ। ତେଣୁ ନୀତି ଅନୁସାରେ ମହାପ୍ରଭୁଙ୍କର ନିର୍ଦ୍ଦେଶ, ଆମେ କହିଦେଲେ ହେବନି। ଆମେ କହିଦେବୁ ଆଜି କରିଦେବୁ, କାଲି କରିଦେବୁ। ମହାପ୍ରଭୁଙ୍କର ନୀତି ନିର୍ଦ୍ଦେଶରେ ଦେଖନ୍ତୁ, 2018 ଅର୍ଡ଼ର ହେଲା, ପୁଣି 19 ମସିହାରେ ଗୁରୁବାର ହେଇଛି।
କିନ୍ତୁ ବୁଧବାର ଦିନ ଯଦି ପଡ଼ିଲା ଆପଣ ବୁଧବାର ଦିନ ବି କରିବେ।
ହଁ, ବୁଧବାର ଆପଣ ପରା କହିଲି, ସ୍ପଷ୍ଟ ଭାବେ କହୁଛୁ, ବୁଧବାର କରାଯିବ, ଗୁରୁବାର କରାଯିବ। ଦେଖନ୍ତୁ, ଅସୁବିଧା ପଡ଼ିଲେ କ'ଣ କରାଯିବ? ଆଜି କୌଣସି ଅସୁବିଧା ଆପଣ ପା କହିଲି, 1 ତାରିଖ ପଡ଼ିଲା, ଗଣେଶ ପୂଜା ପଡ଼ିଲା, ଅନ୍ୟାନ୍ୟ ନୀତି ରହିଲା ମହାପ୍ରଭୁଙ୍କର। ବନକ ଲାଗି ତ ଆପଣଙ୍କର ବହୁତ ଲଙ୍ଗ ପ୍ରୋସେସ୍ ନା, 4 ଘଣ୍ଟା ଦରକାର। ତା ଦ୍ୱାରା କେତେ ଭକ୍ତ ବନ୍ଦ ହେଇଯିବେ, କେତେ ଦର୍ଶନ କରିକିରି ଦର୍ଶନ କରିପାରିବେନି, କେତେ ଦୁଃଖ ଅନୁଭବ କରିବେ।
ତେବେ ଆମେ ମଧ୍ୟ ଆଶା କରୁଛୁ ଭାଇନା କି ଠାକୁରଙ୍କର ବହୁତ ଜଲ୍ଦି ବନକ ଲାଗି କରାଯାଉ। ଭକ୍ତ ଅପେକ୍ଷାରେ ଅଛନ୍ତି ଠାକୁରଙ୍କ ସେଇ ସୁନ୍ଦର ଯେଉଁ ଶ୍ରୀମୁଖ ଶୃଙ୍ଗାର ଦେଖିବା ପାଇଁ। ଆଉ ଆଶା କରୁଛୁ ଯେ ଆପଣମାନେ ତୁରନ୍ତ ଏଇ ଯେଉଁ ବିବାଦଟି ରହିଛି ଏବଂ ବାରକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ୟାକୁ ଅନ୍ତ କରିକି ଠାକୁରଙ୍କ ବନକ ଲାଗି କରିବେ।
ଆମେ ମହାପ୍ରଭୁଙ୍କର ଚାହୁଁଛୁ କେମିତି ବନକ ଲାଗି କରାଯାଉ। ଦ୍ୱନ୍ଦ୍ୱ କୌଣସି ନାହିଁ, ଦ୍ୱନ୍ଦ୍ୱ କିଛି ନାହିଁ। ଆପଣଙ୍କ ଦେଖନ୍ତୁ, ବୁଧବାର ଗୁରୁବାର, ବୁଧବାର କରାଯାଉଛି, ଗୁରୁବାର କରାଯାଉଛି, ତେଣୁ ଏଥିରେ ଦ୍ୱନ୍ଦ୍ୱ କ'ଣ ରହିଲା? ଖାଲି ବାରକୁ ନେଇକି ଦ୍ୱନ୍ଦ୍ୱ ରହିକିରି ଏଥିରେ କିଛି ଲାଭ ଅଛି?
ସେଥିପାଇଁ ତ ମାସ ଉପରେ ହେଇଗଲା ଠାକୁରଙ୍କ ବନକ ଲାଗି ହେଇପାରୁନି।
ଆପଣ ଦେଖନ୍ତୁ, ଶୁଣନ୍ତୁ, ଆମର ଅହಂ ଭାବନା ନାହିଁ। ସେ ପା କହିଲି, ସବୁ ମହାପ୍ରଭୁଙ୍କର ଖେଳ। ସେ କେତେବେଳେ କ'ଣ ଖେଳ କରନ୍ତି ଆପଣ ଜାଣିପାରିବେନି।
ତ ଏଥିପାଇଁ ଆପଣ ଦାୟୀ କାହାକୁ କରୁଛନ୍ତି?
କାହିଁ କାହାକୁ ଦାୟୀ କରିବା କହିଲେ, ଦାୟୀ କଲେ ଅସୁବିଧା ନୁହଁ। ଆପଣଙ୍କ ଦାୟୀ କିଏ? ସେ ଦାୟୀ ଆମର ତ ଦାୟୀ କେହି ନାହାନ୍ତି, ଏସବୁ ମହାପ୍ରଭୁଙ୍କର ଖେଳ।
ତେବେ ଆପଣଙ୍କ ବି ଇଚ୍ଛା ବନକ ଲାଗି ହଉ ଏବଂ ଭକ୍ତଙ୍କର ମଧ୍ୟ ଇଚ୍ଛା ଅଛି ବନକ ଲାଗି ହଉ। ଧନ୍ୟବାଦ ଭାଇନା ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆମେ ମଧ୍ୟ ଆଶା କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ବନଗଲା ନୀତି କରାଯାଉ, ସାରା ବିଶ୍ୱର ମଙ୍ଗଳ ହଉ।
କ'ଣ କହୁଛି ଶ୍ରୀମନ୍ଦିର ସତ୍ତ୍ୱଲିପି? ମାଦଳା ପାଞ୍ଜିରେ ଏହି ସମସ୍ୟାର ସମାଧାନ ରହିଛି କି? ଆଗରୁ କେବେ ମାସେ ଧରି କୌଣସି ନୀତିରେ ବିଳମ୍ବ ହୋଇଥିଲା କି? ନା ଏହା ଶ୍ରୀମନ୍ଦିର ଇତିହାସରେ ସୃଷ୍ଟି କରିଛି ଏକ ଅଲୋଡ଼ା ରେକର୍ଡ? ଏନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଶ୍ରୀଜଗନ୍ନାଥ ତତ୍ତ୍ୱକୁ ନେଇ ଅନେକ ବହିର ରଚୟିତା, ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର।
ସାର୍, ଫେସ୍ ଟୁ ଫେସ୍କୁ ସ୍ୱାଗତ। ବନକ ଲାଗି ନେଇ ସତ୍ୱଲିପିରେ କ'ଣ ରହିଛି, ବୁଧବାର ନା ଗୁରୁବାର?
ଶ୍ରୀମନ୍ଦିର ସତ୍ତ୍ୱଲିପିରେ ବିଭିନ୍ନ ପ୍ରକାର ସେବକ, ଯାହାକି 119 ପ୍ରକାର ସେବକ ଏବଂ 1988 ମସିହାରେ ଆଉ ଗୋଟେ ସେବକ ବେହେରାକରଣ ସେବକଙ୍କର ସେବା ଲିପିବଦ୍ଧ ହେଇ ଏଇଭଳି ଭାବରେ 120 ପ୍ରକାର ସେବା ରହିଥିଲା। ତନ୍ମଧ୍ୟରେ ଦତ୍ତମହାପାତ୍ର ସେବା ଅନ୍ୟତମ, ଯେଉଁମାନେ କି ମହାପ୍ରଭୁଙ୍କର ବନକ ଲାଗି ବା ଚିତ୍ର କାର୍ଯ୍ୟ କରିଥାନ୍ତି, ଯେଉଁଟାକି ଶ୍ରୀମୁଖ ସିଂହାର ଭାବରେ ତାଙ୍କର ସେବା। ଏହି ସେବା ଶ୍ରୀମନ୍ଦିର ସତ୍ତ୍ୱଲିପିରେ ତାଙ୍କ ଭାଗରେ ଲେଖା ହେଇଛି ଯେ ଯଦି ସେମାନେ ବୁଧବାର ଏହି ସେବା କରନ୍ତି, ଯଦି ବୁଧବାରରେ କୌଣସି କାରଣବଶତଃ ଅନୁଷ୍ଠିତ ନ ହୋଇପାରିଲା, ତେବେ ସେଇଟା ଗୁରୁବାରରେ କରାଯିବ।
ସେ ତେବେ ପୂର୍ବରୁ ଚାଲି ଆସିଛି ବୁଧବାର ହିଁ ବନକ ଲାଗି କରାଯାଉଛି ଠାକୁରଙ୍କର।
ହଁ, ପ୍ରାୟ ଦିନର ମାନଙ୍କରେ, ବର୍ଷମାନଙ୍କରେ ଏଇଟା ବୁଧବାରରେ ହେଇଛି। ମଧ୍ୟାହ୍ନ ଧୂପ ପରେ ହୁଏ ତାଙ୍କର ସେବା ଏବଂ ଏଇଟା ଗୋଟେ ଗୁପ୍ତ ସେବା।
ସେ ସମୟରେ କୌଣସି ଦର୍ଶନାର୍ଥୀ ଅନ୍ୟମାନ କାହାକୁ ଭିତରକୁ ଛଡ଼ାଯାଏନି। ବେହେରଣ ଦ୍ୱାର ମଧ୍ୟ ସେତେବେଳେ ପ୍ରତିହାରୀ ଜଗନ୍ତି, ତା ଭିତରକୁ ବାହାର ଲୋକଙ୍କୁ ମଧ୍ୟ ପ୍ରବେଶ ନିଷେଧ। ତେଣୁ ସିଂହାସନ ଉପରେ ସେମାନେ ଏଇ ବନକ ଲାଗି ସେବା ନିର୍ବାହ କରିଥାନ୍ତି।
ସାର୍, ତାହେଲେ ତ ଏଇ ଜିନିଷଟା ଯଦି କହିବା, ସେବାୟତମାନେ ମଧ୍ୟ ଜାଣିଥିବେ, ଯେହେତୁ ସତ୍ୱଲିପିରେ ରହିଛି, ପୁଣି ଅସୁବିଧା କେଉଁଠି ରହୁଛି?
ନାଇଁ, ବର୍ତ୍ତମାନ ଯେଉଁ ପ୍ରଶାସନ ତରଫରୁ ତାଙ୍କୁ ଗୋଟିଏ ଚିଠି କରାଯାଇଛି ଯେ ବୁଧବାର ଦିନ କେବଳ କରାଯିବ। ସେ ବିଷୟରେ 2018 ମସିହାରେ ମଧ୍ୟ ଗୋଟିଏ ବୈଠକ ହେଇଥିଲା, ଏଇ ଯେଉଁ ବନକ ଲାଗି କେବଳ ବୁଧବାର କରିବା ପାଇଁ। କିନ୍ତୁ ପତ୍ରାଳାପ ତାଙ୍କୁ କରାଯାଇନଥିଲା। କିନ୍ତୁ ତାଙ୍କର ସତ୍ୱଲିପିରେ ଏବଂ ଏପରିକି ନୀଳାଦ୍ରି ମହୋଦୟରେ ମଧ୍ୟ ରହିଛି ଯେ ବୁଧବାର କିମ୍ବା ଯଦି ବୁଧବାର ନ ହୋଇପାରିବ ତେବେ ଗୁରୁବାର ହେବ। ଏଇ ଦୁଇ ବାରରେ ବନକ ଲାଗି କରାଯିବା ପାଇଁ ଶାସ୍ତ୍ର ବ୍ୟବସ୍ଥା ରହିଛି ଏବଂ ସତ୍ୱଲିପିରେ ମଧ୍ୟ ନୀତି ନିର୍ଦ୍ଧାରଣ ହେଇଛି। କିନ୍ତୁ ପ୍ରଶାସନ ଦେଖୁଛି ଯେ ଯେଉଁ ପ୍ରକାର ବର୍ତ୍ତମାନ ଲୋକ ସଂଖ୍ୟା ବୃଦ୍ଧି ପାଇଲେଣି ଏବଂ ଲୋକ ସଂଖ୍ୟା ବୃଦ୍ଧି ଅନୁସାରେ ଆମର ଦର୍ଶନ ସମୟଟା ବି ବଢ଼ିଯାଉଛି, ନୀତିରେ ବିଳମ୍ବ ଆସୁଛି, ସେଥିପାଇଁ ବହୁତ ପ୍ରବଳ ସଂଖ୍ୟାରେ ଜନସାଧାରଣ ଆସିବା ଦ୍ୱାରା ସେଥିପାଇଁ ସେମାନେ ବୁଧବାରଟାକୁ ସେମାନେ ଗ୍ରହଣ କରିକିରି କହିଛନ୍ତି। କିନ୍ତୁ ଗୁରୁବାରରେ ଶ୍ରୀଦେବୀଙ୍କର ଗୋଟେ ସ୍ୱତନ୍ତ୍ର ମଦନମୋହନଙ୍କର ସେ ଜଗନ୍ନାଥ ମହାପ୍ରଭୁଙ୍କ ଏକାନ୍ତ ନୀତି ଅଛି, ମାଜଣା ହୁଏ। ତେଣୁ ଗୁରୁବାରରେ ଆଉ ଅଧିକ ନୀତି ଥିବାରୁ ସେଇଟା ପ୍ରଶାସନ ତରଫରୁ ତାଙ୍କୁ ମିଟିଂ ହେଇ କୁହାଯାଇଛି ଯେ ବୁଧବାର କରିବା ପାଇଁ। କିନ୍ତୁ ସେମାନଙ୍କର ଯେ ସତ୍ୱଲିପିରେ ଯେହେତୁ ଗୁରୁବାର ରହିଛି, ତେଣୁ ଗୁରୁବାରଟାରେ ମଧ୍ୟ ଯଦି ବୁଧବାର ନ ହୋଇପାରିଲା ତାହେଲେ ଗୁରୁବାରରେ କରାଯାଉ ବୋଲି ତାଙ୍କର ଯୁକ୍ତି ରହିଛି।
ସାର୍, ଜଗନ୍ନାଥଙ୍କ ସହିତ ଲୋକଙ୍କର ଭାବ ସବୁବେଳେ ଜଡ଼ିତ ଥାଏ। ଠାକୁରଙ୍କର ମାସେ ହେଇଗଲା ବନକ ଲାଗି ହେଇପାରୁନାହିଁ, ଏଇ ନୀତି ବିଭ୍ରାଟକୁ ଆପଣ କ'ଣ କହିବେ ବା ଏଇ ନୀତି ବିଭ୍ରାଟକୁ ନେଇ କ'ଣ କହିବେ?
ଏଇଟା ତ ସ୍ୱତନ୍ତ୍ର ନୀତି, ଏଇଟା ସାମୟିକ ନୀତି, ଦୈନନ୍ଦିନ ନୀତି ଭିତରେ ବନକ ଲାଗି ନୁହେଁ। ଏଇ ଯେଉଁ ସାମୟିକ ନୀତି, ଏଇଟା ପ୍ରଶାସନ ଏବଂ ଦତ୍ତମହାପାତ୍ର ନିଯୋଗ ସହିତ ଆଲୋଚନା କରାଯାଇ ସେ ଏଇଟା କରାଯାଏ ଏବଂ ତାଙ୍କୁ ଜଣାଇ ଦିଆଯାଏ ଯେ ଅମୁକ ଦିନ ବୁଧବାର କି ଗୁରୁବାର ଯେଉଁଦିନ କରାଯିବ ବନକ ଲାଗି, ସେଇଟା କରିବା ପାଇଁ କରାଯାଏ। ଯେମିତିକି ଆମର ବନକ ଲାଗି ହୁଏ ଗୁଣ୍ଡିଚା ଘରେ ମନ୍ଦିରରେ ହୁଏ, ଯେଉଁଟାକି ହେରା ପଞ୍ଚମୀ ପୂର୍ବଦିନ ମହାପ୍ରଭୁଙ୍କର ରାତ୍ରିରେ ହୁଏ। ଏଇଟା ସାଧାରଣତଃ ମଧ୍ୟାହ୍ନ ଧୂପ ପରେ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଇଏ ଗୋଟେ ଦତ୍ତମହାପାତ୍ର ନିଯୋଗ ଯିବ, ସେଇଟା ଗୋଟେ ଗୋଷ୍ଠୀଗତ ସେବା, ଜଣେ ସେବା କରୁନି। ଏଥିପାଇଁ ତାଙ୍କର ତ ସେବା ସେମାନେ ଯୋଗ ଦେବେ ଯେଉଁ ତାଙ୍କର ତିନି ବାଡ଼ରେ, ସେ ତିନି ବାଡ଼ରେ ତାଙ୍କର ଦତ୍ତମହାପାତ୍ର ସେବକମାନେ ମିଳିମିଶିକିରି ତାଙ୍କର ବାଡ଼ ଅନୁଯାୟୀ ସେମାନେ ଚିତ୍ର କାର୍ଯ୍ୟ କରନ୍ତି ବା ବନକ ଲାଗି କାର୍ଯ୍ୟ କରନ୍ତି।
ଯଦି ଆମେ ପଚାରିବା ଯେ ମାଦଳା ପାଞ୍ଜି ଯେଉଁ ରହିଛି, ସେଥିରେ କ'ଣ ରହିଛି?
ନାଇଁ, ମାଦଳା ପାଞ୍ଜି ବିଭିନ୍ନ ପ୍ରକାରର ରହିଛି। ଯେଉଁ କର୍ମାଙ୍ଗୀ ମାଦଳା ରହିଛି, ଯେଉଁଟାକି ଗଜପତି ରାମଚନ୍ଦ୍ର ଦେବ ପ୍ରଥମ 1575 ଖ୍ରୀଷ୍ଟାବ୍ଦରେ ଗୋଟିଏ ଶ୍ରୀ ପୁରୁଷୋତ୍ତମ ପଞ୍ଜିକା ବା କର୍ମାଙ୍ଗୀ ଲିପିବଦ୍ଧ କରେଇଥିଲେ 16 ଘର କରଣଙ୍କୁ ଡକେଇକିରି, ଯେଉଁଟାକି ଖୋର୍ଦ୍ଧାରେ ସେତେବେଳେ ରାଜଧାନୀ ଥିଲା ତାଙ୍କର ଖୋର୍ଦ୍ଧା ଗଡ଼ରେ। ଆଉ ଭୋଇବଂଶର ସେ ହେଉଛନ୍ତି ପ୍ରତିଷ୍ଠାତା। ତାଙ୍କର ଉଦ୍ୟମରେ, ରାମଚନ୍ଦ୍ର ଦେବ ପ୍ରଥମଙ୍କ ଉଦ୍ୟମରେ ଏଇ ଯେଉଁ କର୍ମାଙ୍ଗୀ ଲିଖନ ହେଇଥିଲା, ଯେଉଁଥିରେ କି ସେବକ ଏବଂ ଦୈନନ୍ଦିନ ନୀତି ମାନଙ୍କ ବିଷୟରେ ବିଶେଷ ଭାବରେ ରହିଛି। ସେ ସମ୍ପର୍କରେ ଆମେ 500 ବର୍ଷ ତଳେ ଯେଉଁ ଆଜିକି 477 78 ବର୍ଷ ତଳେ ଯେଉଁ କର୍ମାଙ୍ଗୀ ଲିଖିତ ହେଇଥିଲା, ଯେଉଁଟାକି କର୍ମାଙ୍ଗୀ ମାଦଳା ପାଞ୍ଜି ବୋଲି ଆମେ କହୁଛେ, ସେ ମାଦଳା ପାଞ୍ଜିରେ ତାଙ୍କର ଯେଉଁ ରହିଛି ସେଇଟା ଲେଖା ହେଇଛି ଶ୍ରୀମୁଖ ସଂହାର ଦତ୍ତ ନିଯୋଗ। ତାଙ୍କର କ'ଣ କ'ଣ ସେବା କେମିତି କରିବେ, କ'ଣ କରିବେ, ଏଇ ବିଷୟରେ ତାଙ୍କର ରହିଛି। କେମିତି ହରିତାଳ, ହେଙ୍ଗୁଳ, ଶୁଭ୍ର ଧଳା ଯେଉଁ ଶଙ୍ଖରୁ ହେଉଛି ଏବଂ ଦୀପ କଳାରୁ କଳା ହେଉଛି ଏବଂ କଇଥ ଅଠା, ଯେଉଁଗୁଡ଼ାକ ପାରମ୍ପରିକ ଶହ ଶହ ବର୍ଷ ଧରିକିରି ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ଅନୁସାରେ ସେମାନେ ସେବା କରି ଆସୁଛନ୍ତି।
ତ ସାର୍, ତା ଦେହରେ କ'ଣ ବାର ଉଲ୍ଲେଖ ହେଇନି? କୋଉ ବାରରେ କରାଯିବ, ସେମିତି ବାର ସେଥିରେ?
ନାଇଁ, କର୍ମାଙ୍ଗୀରେ ଯଦିଓ ନାହିଁ, ନୀଳାଦ୍ରି ମହୋଦୟରେ ଅଛି, କିନ୍ତୁ ସତ୍ୟଲିପିରେ ଅଛି। ବୁଧବାର ଦିନ ସେମାନେ କରିବେ। ଯଦି ବୁଧବାରରେ ନ ହୋଇପାରିଲା ତେବେ ତାହେଲେ ଗୁରୁବାରରେ କରିବା ପାଇଁ ଅଛି। କିନ୍ତୁ ପ୍ରଶାସନ ଏବେ ଗୁରୁବାର ଦିନ ବିଶେଷ ନୀତି ରହୁଛି ଏବଂ ପ୍ରବଳ ସଂଖ୍ୟାରେ ଜନସଂଖ୍ୟାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମନ୍ଦିର ଭିତରକୁ ଏତେ ସଂଖ୍ୟାରେ ଆଗରୁ ଲୋକ ଆସୁନଥିଲେ ଏବଂ ନୀତି ଯେଉଁ ସେଇ ଅନୁସାରେ ପ୍ରଭାବିତ ହେଉଛି ଲୋକ ସଂଖ୍ୟା ଆସିବା ଫଳରେ।
ସାର୍, ମୁଁ ଯଦି ଆପଣଙ୍କୁ ପଚାରିବି, ଯେହେତୁ ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଅନେକ ଗବେଷଣା କରିଛନ୍ତି, ଆପଣଙ୍କୁ ଯଦି ପଚରାଯିବ ବନକ ଲାଗି କେବେ ହେବା କଥା, ଉଭୟ ପ୍ରଶାସନ ଆଉ ସେବାୟତଙ୍କୁ ସାଇଡ୍ ରଖିକି ଯଦି କହିବି, ଆପଣ କ'ଣ
ନାଇଁ, ନିରପେକ୍ଷ ଭାବରେ କହିବାକୁ ଗଲେ ବନକ ଲାଗି ବୁଧବାର, ପ୍ରତ୍ୟେକ ବୁଧବାରରେ ହେବା କଥା। କିନ୍ତୁ ତାଙ୍କର ଗୋଟେ ଅପସନ୍ ଯେହେତୁ ରହିଛି ସତ୍ୱଲିପିରେ ଯେ ଯଦି ବୁଧବାର ନ ହୋଇପାରିବ ତାହେଲେ ଗୁରୁବାରରେ ମଧ୍ୟ କରାଯାଇପାରିବ। ତେଣୁ ପ୍ରଶାସନ କେବଳ ବୁଧବାରଟାକୁ ଷ୍ଟିକ୍ କରିବା ଫଳରେ ସେମାନେ ଟିକେ ଅସନ୍ତୁଷ୍ଟ ହୋଇଛନ୍ତି। ମୁଁ ଭାବୁଛି, ଆଶା କରୁଛି ମୁଖ୍ୟ ପ୍ରଶାସକ ଏବଂ ମନ୍ଦିର ପ୍ରଶାସନ ତାଙ୍କ ସହିତ ଆଲୋଚନା କଲେ ନିଶ୍ଚିତ ଭାବରେ ଏଇ ଗୋଟେ ସମାଧାନର ବାଟ ଫିଟିଯିବ।
ସାର୍, ଯେମିତି କୁହାଯାଏ ଯେ ସ୍ୱତନ୍ତ୍ର ଉଦ୍ଦେଶ୍ୟରେ ସବୁ ନୀତିକାନ୍ତି ହେଇଥାଏ ଏବଂ ବନକ ଲାଗି କଥା ଯଦି କହିବା, ୟାର ମଧ୍ୟ କିଛି ସ୍ୱତନ୍ତ୍ରତା ରହିଥିବ। ତେବେ ବନକ ଲାଗିର ସ୍ୱତନ୍ତ୍ରତା କ'ଣ? ଶ୍ରୀମୁଖ ଶୃଙ୍ଗାର କେବେ ହୁଏ, କେମିତି ହୁଏ, କ'ଣ ରହିଛି ୟାର ସ୍ୱତନ୍ତ୍ରତା?
ଶ୍ରୀମୁଖ ମହାପ୍ରଭୁଙ୍କର ଯେମିତି ବିଭିନ୍ନ ଭେଷ ହେଉଛି, ବର୍ଷକରେ ପ୍ରାୟ 24 ଥର ଭେଷ ହେଉଛି, ବିଭିନ୍ନ ପ୍ରକାର ବେଶ ହେଉଛି ତାଙ୍କର, ବିଭିନ୍ନ ପ୍ରକାର ଚନ୍ଦନ ଲାଗି ଠାରୁ ଆରମ୍ଭ କରି ତାଙ୍କର ବଡ଼ ସିଙ୍ଗାର ଭେଷ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେବା ରହିଛି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକମାନେ ମଧ୍ୟ ରହିଛନ୍ତି, ପୁଷ୍ପାଳକ ଏବଂ ପୂଜା ପଣ୍ଡା ତାଙ୍କର ସବୁ ଷୋଡ଼ଶୋପଚାର ପଞ୍ଚୋପଚାରରେ ଭୋଗ ବ୍ୟବସ୍ଥା କରୁଛନ୍ତି। ପତି ମହାପାତ୍ର ଠାରୁ ଆରମ୍ଭ କରି ଆମର ମୁଦିରସ୍ତ ସମସ୍ତ ଏକାଏକ ସେବକ ଏବଂ ବିଭିନ୍ନ ଶ୍ରୀଅଙ୍ଗ ସେବକମାନେ ତାଙ୍କର ସେବା କରୁଛନ୍ତି। ସେମିତି ଇଏ ଗୋଟେ ଦତ୍ତ ମହାପାତ୍ରଙ୍କର ସେମିତି ଯେମିତି ଅଣସର ଘରେ ଆମର ଗୋପନୀୟ ସେବା ରହିଛି ଦୈତାମାନଙ୍କର, ଦୈତାପତିମାନଙ୍କର, ସେମିତି ଏଇଟା ଦତ୍ତ ମହାପାତ୍ରଙ୍କର ସିଂହାସନ ଉପରେ ସେମାନେ ଶ୍ରୀମୁଖ ସିଂହାର କରିବେ ଏବଂ ତାଙ୍କର ଯେଉଁ ଗୁପ୍ତ ନୀତି, ଯାହାକି ଯେଉଁ ପାରମ୍ପରିକ ତୁଳି ପାରମ୍ପରିକ ରଙ୍ଗରେ ଅଦ୍ୟାବଧି ଯେଉଁ ଶହ ଶହ ବର୍ଷ ଧରି ସେଇ ଯେଉଁ ଚିତ୍ର କାର୍ଯ୍ୟ କରନ୍ତି, ଏଇଟା ଗୋଟେ ତାଙ୍କର ସ୍ୱତନ୍ତ୍ର ମାପ ରହିଛି ଏବଂ ଏଇଟା ଗୋଟେ ଗୋପନୀୟ ନୀତି, ତାକୁ କେହି ଦେଖିବେନି ସେ ନୀତିକି। ତେଣୁ ଏଇଟା ଗୋଟେ ମହାପ୍ରଭୁଙ୍କର ହେଲେ ଶ୍ରୀଅଙ୍ଗ ତାଙ୍କର ମଳିନ ରହିବନି ଏବଂ ସିଏ ଯେହେତୁ ଦାରୁମୂର୍ତ୍ତି ଏବଂ ଦାରୁମୂର୍ତ୍ତିରେ ବିଭିନ୍ନ ସପ୍ତାବରଣ କାର୍ଯ୍ୟ ମଧ୍ୟ ହେଉଛି ତାଙ୍କର ଏଇ ଅଣସର ସମୟରେ ଯେଉଁ 15 ଦିନ ଅଣସର ହେଉଛି, ସେଥିରେ ଦୈତାପତିମାନେ ତାଙ୍କର ସପ୍ତାବରଣ କାର୍ଯ୍ୟ ଯେଉଁ କରୁଛନ୍ତି, ବିଭିନ୍ନ ପ୍ରକାର ଅଙ୍ଗ ଶ୍ରୀଅଙ୍ଗରେ ଲେପନ ଯେଉଁ ରହୁଛି, ବିଭିନ୍ନ ପ୍ରକାର ଲେପନ, ସେଥିପାଇଁ ତାଙ୍କର ଏଗୁଡ଼ା ସବୁ ଗୋପନୀୟ ନୀତି। ସେଇଭଳି ଇଏ ଗୋଟେ ମଧ୍ୟ ତାଙ୍କର ଯେଉଁ ଚିତ୍ର କାର୍ଯ୍ୟ ବା ବନକ କାର୍ଯ୍ୟ ହେଉଛି, ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗୋଟେ ସେବା ରହିଛି।
ସାର୍, ଏଥିରେ ଯେମିତି କହିଲେ ଯେ ଶ୍ରୀମୁଖ ଶୃଙ୍ଗାର କରାଯାଏ, ଯେଉଁ ରଙ୍ଗ କରାଯାଏ, ଏଥିପାଇଁ ରଙ୍ଗ କେମିତି ପ୍ରସ୍ତୁତ ହୁଏ?
ହଁ, ଇଏ ଗୋଟେ ହେଉଛି ପାରମ୍ପରିକ ରଙ୍ଗ, ଯେଉଁଟାକି ଖଣିଜ ସମ୍ପଦ ବା ଖଣିଜ ଦ୍ରବ୍ୟ, ଗୋଟେ ହରିତାଳ ହେଙ୍ଗୁଳ, ଯେଉଁଥିରୁ କି ଲାଲ ଏବଂ ହଳଦିଆ ରଙ୍ଗ ଉତ୍ପନ୍ନ ହୁଏ। ଏକୁ ଚୁରାଯାଏ, ଚୁରା ଯାଇକରି ୟା ଦେହରେ ଆମର ପ୍ରାଚୀନ ସମୟରୁ କଇଥ ଅଠା ମିଶ୍ରଣ ହୁଏ, କର୍ପୂର ମିଶ୍ରଣ ହୁଏ। ଆଗରୁ କସ୍ତୁରୀ ମିଳୁଥିଲା, ସେ କସ୍ତୁରୀ ଏବେ ଅଭାବ ପରିଲକ୍ଷିତ ହେବାରୁ ସବୁବେଳେ କସ୍ତୁରୀ ଯୋଗାଇବା ବନକ ଲାଗି ପାଇଁ ସମ୍ଭବ ହୋଇପାରୁନି। ତେଣୁ ଏଇସବୁ ଦ୍ରବ୍ୟରେ ତାଙ୍କର କରାଯାଇଥାଏ ଏବଂ ମଇଁଷିର ପିଠି ଉପର ଯେଉଁ ଲୋମ, ସେ ଲୋମକୁ କଟାଯାଇ ସ୍ୱତନ୍ତ୍ର ତୁଳି ମଧ୍ୟ ହେଇଥାଏ। ରୂପା ସଢ଼େଇରେ ତାଙ୍କର ଗୋଟେ ମନ୍ଦିର ବେଢ଼ା ଭିତରେ ଗୋଟେ ବନକ ଲାଗି ଘର ମଧ୍ୟ ଅଛି, ସ୍ୱତନ୍ତ୍ର ସରଘର ଗୋଟେ, ସେଥିରେ ରୂପାର ସଢ଼େଇ ସବୁ ରହିଛି, ସେଥିରେ ସେ ବନକ କାର୍ଯ୍ୟ କରନ୍ତି। ଏବଂ ଆମର ଦତ୍ତ ମହାପାତ୍ର ଦୁଇଟି ଜିନିଷ ପ୍ରସ୍ତୁତ କରି ଆଣନ୍ତି। ଗୋଟେ ହେଉଛି ସେ ଶଙ୍ଖକୁ ପାଣିରେ ବତୁରେଇବେ, ତାକୁ ପୁରା ଗୁଣ୍ଡ କରିବେ, ଛାଣିବେ, କନା ଧଳା କନା, ଶୁଭ୍ର କନା ଏବଂ ନୂତନ କନା ଦେହରେ ଛାଣିବେ, ଛାଣିକିରି ସେ ଧଳାଟା ପ୍ରସ୍ତୁତ କରିବେ। ଏବଂ ଆଉ ଗୋଟିଏ ଦୀପ ବସେଇକିରି ପଲମ ବା ହାଣ୍ଡି ଘୋଡ଼େଇକିରି, ନୂତନ ହାଣ୍ଡି ଘୋଡ଼େଇକିରି ସେ ତା ଦେହରୁ କଳା ସବୁ ପ୍ରସ୍ତୁତ କରିବେ। ସେଇ କଳା ବିଭିନ୍ନ ରଙ୍ଗ ସହିତ କଇଥ ଅଠା ମିଶ୍ରଣ ହୁଏ, କର୍ପୂର ମିଶ୍ରଣ ହୁଏ, କେଶର ମିଶ୍ରଣ ହୁଏ ଏବଂ ଦରକାର ଆବଶ୍ୟକ ପଡ଼ିଲେ କସ୍ତୁରୀ ମଧ୍ୟ ମିଶ୍ରଣ ହୁଏ। ହେଇକିରି ସେଇଟା ମହାପ୍ରଭୁଙ୍କର ଗୋଟେ ହୁଏ। ଏଇ କାର୍ଯ୍ୟ କରିବା ପାଇଁ ପ୍ରାୟ 4-5 ଘଣ୍ଟା ସମୟ ଲାଗେ ମଧ୍ୟ। ତେଣୁ ଇଏ ଗୋଟେ ଦତ୍ତ ମହାପାତ୍ରଙ୍କର ଏଇଟା ଗୋଟେ ଗୋଷ୍ଠୀଗତ ସେବା।
ଏଇଟା ଗୋଟେ ଗୋଷ୍ଠୀଗତ ସେବା ସାର୍ ଯେମିତି କହିଲେ, କିନ୍ତୁ ବନକ ଲାଗି ମାସେ ପର୍ଯ୍ୟନ୍ତ ନ ହବା ଆଗରୁ କେବେ ଏମିତି ଘଟଣା ଘଟିଛି କି ନା ଏଇଟା ପ୍ରଥମ ଥର ପାଇଁ ଏଇଭଳିଆ ଘଟଣା ଘଟୁଛି?
ଆଗରୁ ଏମିତି ହେଇଛି, 15 ଦିନ 20 ଦିନ ମଧ୍ୟ ହେଇନି। କାହିଁକି ହେଇନି ନା ବିଭିନ୍ନ କାରଣ ବା ବିଶେଷ ନୀତି ପଡ଼ିଯିବ ଯଦି ତାହେଲେ ହେଇନଥିବ। ଏମିତି 15 ଦିନ 20 ଦିନ ମଝିରେ ମଝିରେ ସମୟ ବହୁ ବର୍ଷ ତଳେ ଏମିତି ମଧ୍ୟ 15-20 ଦିନ ତଳେ ହେଇଥିଲା, କିନ୍ତୁ ଏଥର ଟିକେ ଡେରି ହେଇଗଲାଣି। ଆଉ ବେଶୀ ମୋ ମତରେ ବେଶୀ ଡେରି କରିବା ନୁହେଁ। ମହାପ୍ରଭୁଙ୍କର ଗୋଟେ ରହିଛି, ଯେମିତି ସବୁ ବିଧିବିଧାନ ରହିଛି, ଏଇଟା ମଧ୍ୟ ତାର ଗୋଟେ ଅଙ୍ଗ, ସେବାର ଗୋଟେ ଅଙ୍ଗ। ତେଣୁ ଏଇଟା ଆଉ ବିଳମ୍ବ କରିବା କଥା ନୁହେଁ। ପ୍ରଶାସନ, ଉଭୟ ପ୍ରଶାସନ ଏବଂ ଦତ୍ତମହାପାତ୍ର ନିଯୋଗ ମିଳିତ ଭାବରେ ବସି ଏ ଶଙ୍କାର ସମାଧାନ କରି ତାଙ୍କର ତୁରନ୍ତ ମହାପ୍ରଭୁଙ୍କ କାର୍ଯ୍ୟରେ ଯୋଗ ଦେବାକୁ ମୋର ଅନୁରୋଧ।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି କହିଲେ କି ବୁଧବାର ଦିନ ହେବା ପାଇଁ ସତ୍ୱଲିପିରେ ରହିଛି ଏବଂ ପୂର୍ବରୁ ମଧ୍ୟ ସେଇ ପରମ୍ପରା ଚାଲି ଆସିଥିଲା ଏବଂ କିଛି ଅସୁବିଧା ହେଲେ ଗୁରୁବାର ଦିନ କରାଯାଇପାରିବ। ତେବେ ଉଭୟ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି ଏବଂ ଶୀଘ୍ର ବନକ ଲାଗି ଯେଉଁ ନୀତି ରହିଛି ଠାକୁରଙ୍କୁ ତାକୁ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।